ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣଙ୍କର କିଛି ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଥିଲା ନଭେମ୍ବର ଯେଉଁ ଏକ୍ଜାମ୍ ଥିଲା, ତେବେ ଏବେ ତାର ସିଡ୍ୟୁଲ୍ ଆସିଯାଇଛି ଡିସେମ୍ବର ଯେଉଁ ଏକ୍ଜାମ୍ ହେବାର। ତ ମୁଁ ଯେମିତି କହିଥିଲି କି ବହୁତ ଶୀଘ୍ର ଆପଣଙ୍କର ସିଡ୍ୟୁଲ୍ ଆସିଯିବ, ଏବେ ଆସିଯାଇଛି। ତେବେ କେଉଁ କେଉଁ ଦିନ ଆପଣ କେଉଁ ଏକ୍ଜାମ୍ ଅଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏସ୍ଆଇ ଯେଉଁ ଥିଲା, ଏସ୍ଆଇର ଏକ୍ଜାମ୍ ଯଦି କହିବି, ମେନ୍ ରିଟିନ୍ ଏକ୍ଜାମିନେସନ୍ ଯେଉଁ ପୋଷ୍ଟପୋଣ୍ଡ ହେଇଥିଲା, ସେଇଟା ଆପଣଙ୍କର 6/12/2021ରୁ ଷ୍ଟାର୍ଟ ହେଇକି 8/12/2021 ଭିତରେ ହେଉଛି ଶେଷ ହୋଇଯିବ, ଅର୍ଥାତ୍ 2 ଦିନ ତାର ଏକ୍ଜାମ୍ ହେବ। ଠିକ୍ ଅଛି। ସଏଲ୍ କନଜରଭେସନ୍ ୱାର୍କର ଯଦି କହିବି, ସେ ବି ପୋଷ୍ଟପୋଣ୍ଡ ହେଇଥିଲା ଆପଣଙ୍କର, ଯେଉଁଟାକି 10/12/2021ରୁ ନେଇକି 12/12/2021 ଭିତରେ ଆପଣଙ୍କର ଏକ୍ଜାମ୍ ଶେଷ ହେବ। ଠିକ୍ ଅଛି। ଇନ୍ସପେକ୍ଟର ଟେକ୍ସଟାଇଲ୍ର ମେନ୍ ରିଟିନ୍ ଏକ୍ଜାମ୍ ସେମିତି 15/12/2021ରେ ରହୁଛି। Junior Assistant under GAPG OSSC 2019ର ଯେଉଁଟା ଥିଲା, ଯାହାର ମେନ୍ ରିଟିନ୍ ଏକ୍ଜାମିନେସନ୍ କେତେ ରହୁଛି ଆପଣ 19/12/2021ରୁ ନେଇକି 20/12/2021 ଭିତରେ ଆପଣଙ୍କର ଶେଷ ହେବ। ଆଉ ଯେଉଁ ରହିଲା 20ରୁ 30 ଭିତରେ, ସେଥିପାଇଁ ଆଉ ଗୋଟେ ନୋଟିଫିକେସନ୍ ୟା ପରେ ଆସିବ, ଯେଉଁଟାକି ଆପଣଙ୍କୁ ଆସିଲା ପରେ ଜଣାଇ ଦେଇଛୁ। ତ ଏତିକି ଆପଣଙ୍କ ପାଇଁ ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ।